ଚନ୍ଦ୍ରଗ୍ରହଣ, କୁମାର ପୂର୍ଣ୍ଣିମାରେ ରାହୁଗ୍ରସ୍ତ ଖଣ୍ଡଗ୍ରାସ ଚନ୍ଦ୍ରଗ୍ରହଣ। ସେଥିପାଇଁ ଶ୍ରୀମନ୍ଦିରରେ ହେବ ସ୍ୱତନ୍ତ୍ର ନୀତି। ସନ୍ଧ୍ୟା 7ରୁ ରାତି 1:30 ଯାଏ ଶ୍ରୀମନ୍ଦିର ବନ୍ଦ ରହିବ। ପାଖାପାଖି 6.5 ଘଣ୍ଟା ବନ୍ଦ ରହିବ ଶ୍ରୀମନ୍ଦିର। ବନ୍ଦ ସମୟରେ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ନୀତି ହେବ ନାହିଁ। ଭୋର 4:30ରୁ 5:30 ମଧ୍ୟରେ ରାଧା ଦାମୋଦର ବେଶ ଏବଂ ସକାଳ 8ଟାରୁ 8:30 ମଧ୍ୟରେ ବାଳଭୋଗ ହେବ। ଅପରାହ୍ନ 2ଟାରେ ଗ୍ରହଣ ମହାସ୍ନାନ ଶେଷ ହେବ। 28 ତାରିଖ ଅପରାହ୍ନ 4ଟା 4 ମିନିଟ୍ 55 ସେକେଣ୍ଡରୁ ରାତି 2ଟା 24 ମିନିଟ୍ 2 ସେକେଣ୍ଡ ପର୍ଯ୍ୟନ୍ତ ପାକତ୍ୟାଗ ନୀତି ଅଛି। ରାତି 1 ଘଣ୍ଟା 4 ମିନିଟ୍ 55 ସେକେଣ୍ଡରେ ଗ୍ରହଣ ସ୍ପର୍ଶ ସମୟ ଅଛି ଏବଂ ରାତି 2ଟା 24 ମିନିଟ୍ 2 ସେକେଣ୍ଡରେ ଗ୍ରହଣର ସର୍ବମୁଖ୍ୟ ସମୟ ଅଛି। ଆଉ ଗ୍ରହଣର ମୋଟ ଅବଧି ରହିଛି 1 ଘଣ୍ଟା 19 ମିନିଟ୍ 2 ସେକେଣ୍ଡ। ତ ଯେଉଁପରି ଭାବରେ ଆସନ୍ତାକାଲି ଚନ୍ଦ୍ରଗ୍ରହଣ ଅଛି ଏବଂ ତା ଉପରେ ନଜର ରହିଛି। ଚନ୍ଦ୍ରଗ୍ରହଣ ଯେହେତୁ ଏକ ମହାଜାଗତିକ ଘଟଣା, କିନ୍ତୁ ତାକୁ ନେଇ ବହୁତ ଗୁଡ଼ିଏ କଥା ସାମ୍ନାକୁ ଆସେ। ପାକତ୍ୟାଗ, କ'ଣ ଖାଇବେ, କେମିତି ଖାଇବେ, କେଉଁ ଗ୍ରହ ପାଇଁ ଭଲ ରହୁଛି, କାହା ପାଇଁ ଖରାପ ଫଳ ଦେବ, ଏସବୁକୁ ନେଇକି ଦ୍ୱନ୍ଦ୍ୱ ଏବଂ ଅନୁସନ୍ଧାନ ବର୍ତ୍ତମାନ ବି ଜାରି ରହିଛି। ଚନ୍ଦ୍ର ପୃଥିବୀ ଚାରିପଟରେ ଘୁରୁଥାଏ ଏବଂ ଚନ୍ଦ୍ର ଯେତେବେଳେ ଗୋଟେ ନିର୍ଦ୍ଦିଷ୍ଟ ସ୍ଥିତିକୁ ଆସିଥାଏ, ସେତେବେଳେ କୁହାଯାଇଥାଏ ପରାଗ ଏବଂ ଗ୍ରହଣ ହୋଇଥାଏ ବୋଲି। ଚନ୍ଦ୍ର, ପୃଥିବୀ ଏବଂ ସୂର୍ଯ୍ୟ ଗୋଟିଏ ସରଳ ରେଖାରେ ରହିଲେ ପରାଗ ଏବଂ ଚନ୍ଦ୍ରଗ୍ରହଣ ସଂଘଟିତ ହୋଇଥାଏ। କିନ୍ତୁ ପ୍ରକୃତରେ ଚନ୍ଦ୍ରଗ୍ରହଣ ମାନବ ଜାତି ପାଇଁ କେମିତି ଫଳ ଦେଇଥାଏ କିମ୍ବା ଚନ୍ଦ୍ରଗ୍ରହଣ ହେବା ପଛରେ କିଛି ନିର୍ଦ୍ଦିଷ୍ଟ କାରଣ ରହୁଛି କି? ଚନ୍ଦ୍ରଗ୍ରହଣ, ଆଂଶିକ ଚନ୍ଦ୍ରଗ୍ରହଣ, ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ହେବା ପରେ କୌଣସି ପ୍ରକାର ଇଫେକ୍ଟ, ପ୍ରଭାବ ରହିଥାଏ କି ମାନବ ଜାତି ଉପରେ? ଏବଂ ଚନ୍ଦ୍ରଗ୍ରହଣ ବେଳେ କୁହାଯାଏ ବି ପୂଜାର୍ଚ୍ଚନା ବନ୍ଦ ରଖିବା ପାଇଁ ଖାଦ୍ୟ ନିଷେଧ କରାଯାଇଥାଏ, ତାର କିଛି ବୈଜ୍ଞାନିକ ସମ୍ମତ କାରଣ ରହୁଛି କି ନାହିଁ? ଏହା କେବଳ ପାରମ୍ପରିକ ଅନ୍ଧବିଶ୍ୱାସ ନା ଏହା ପଛରେ ବିଜ୍ଞାନ ଆଉ କିଛି କହୁଛି? ଏସବୁକୁ ନେଇକି ଆମେ ଅଧିକ ଆଲୋଚନା କରିବା। କିନ୍ତୁ ଏହା ପଛରେ କିଛି ବିଶେଷ କାରଣକୁ ନେଇ ତର୍କ ସବୁବେଳେ ଜାରି ରହିଛି। ଯେତେବେଳେ ଚନ୍ଦ୍ରଗ୍ରହଣ କିମ୍ବା ସୂର୍ଯ୍ୟପରାଗ ସଂଘଟିତ ହୋଇଥାଏ, ସେତେବେଳେ ୟାକୁ ନେଇକି ଭିନ୍ନ ମତ ମଧ୍ୟ ପ୍ରକାଶିତ ହୋଇଥାଏ। କିଛି ନିର୍ଦ୍ଦିଷ୍ଟ ବର୍ଗର ଲୋକଙ୍କର ମତ ମଧ୍ୟ ସାମ୍ନାକୁ ଆସିଥାଏ। ତ ଏହାକୁ ନେଇ ବର୍ତ୍ତମାନ ମୋଟାମୋଟି ଉପରେ କ'ଣ ମତ ସାମ୍ନାକୁ ଆସିଛି? ଚନ୍ଦ୍ରଗ୍ରହଣରେ ପାକତ୍ୟାଗ, ରୋଷେଇ, ଖାଇବା ପିଇବାକୁ ବନ୍ଦ କରାଯାଇଥାଏ, ତା ସହିତ ପୂଜାର୍ଚ୍ଚନା ବି ବନ୍ଦ କରାଯାଇଥାଏ, କୌଣସି ପ୍ରକାର ମାଙ୍ଗଳିକ କାର୍ଯ୍ୟ ନ କରିବା ପାଇଁ ମଧ୍ୟ କୁହାଯାଇଥାଏ। କିନ୍ତୁ ପ୍ରକୃତରେ ବିଜ୍ଞାନ କ'ଣ କହୁଛି ଏବଂ କେତେ ମାତ୍ରାରେ ଜ୍ୟୋତିଷ ଶାସ୍ତ୍ର ୟାକୁ ନେଇକି ମତ ରଖୁଛି, ଏହା ପଛରେ କିଛି ବିଶେଷ କାରଣ ଅଛି କି ନାହିଁ ଏବଂ ଏହା ପଛରେ ବୈଜ୍ଞାନିକ ଆଧାର କ'ଣ ରହୁଛି, ସବୁକୁ ନେଇକି ଆମେ ଆଲୋଚନା ଆଗକୁ ନେବା। ତ ବର୍ତ୍ତମାନ ଚନ୍ଦ୍ରଗ୍ରହଣ ଯାହାକି ଆସନ୍ତାକାଲି ରହିଛି କୁମାର ପୂର୍ଣ୍ଣିମାରେ, ରାହୁଗ୍ରସ୍ତ ଖଣ୍ଡଗ୍ରାସ ଚନ୍ଦ୍ରଗ୍ରହଣ ଯାହାକି ଭାରତରେ ମଧ୍ୟ ଦୃଶ୍ୟମାନ ହେବ କୁହାଯାଇଛି। ସେଥିପାଇଁ ଶ୍ରୀମନ୍ଦିରର ସ୍ୱତନ୍ତ୍ର ନୀତିକାନ୍ତି ନେଇ ମଧ୍ୟ ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ସେବାୟତଙ୍କ ତରଫରୁ। ପାଖାପାଖି 6.5 ଘଣ୍ଟା ଶ୍ରୀମନ୍ଦିର ବନ୍ଦ ରହୁଛି ଏବଂ ତା ଭିତରେ ନିର୍ଦ୍ଦିଷ୍ଟ ସମୟ 4:30ରୁ ଭୋର 4:30ରୁ 5:30 ଭିତରେ ରାଧା ଦାମୋଦର ବେଶ ଅଛି ଏବଂ ସକାଳ 8ଟାରୁ 8:30 ମଧ୍ୟରେ ବାଳଭୋଗ ଅଛି। ଅପରାହ୍ନ 2ଟାରେ ଗ୍ରହଣ ମହାସ୍ନାନ ଶେଷ କରାଯାଉଛି ଶ୍ରୀମନ୍ଦିରରେ। 28 ତାରିଖ ଅପରାହ୍ନ 4ଟା 4 ମିନିଟ୍ 55 ସେକେଣ୍ଡରୁ ରାତି 2ଟା 24 ମିନିଟ୍ 2 ସେକେଣ୍ଡ ପର୍ଯ୍ୟନ୍ତ ପାକତ୍ୟାଗ ନୀତି ମଧ୍ୟ ରହିଛି। ଆଉ ଗ୍ରହଣର ମୋଟ ଅବଧି ରହିଛି 1 ଘଣ୍ଟା 19 ମିନିଟ୍ 7 ସେକେଣ୍ଡ। ଏବଂ ତା ଭିତରେ ବିଶେଷ ଭାବରେ ବାରଣ ଆମେ ଦେଖିଛୁ ବିଗତ ଦିନମାନଙ୍କରେ, ବିଶେଷ ଭାବରେ ବାରଣ ନିର୍ଦ୍ଦିଷ୍ଟ ବର୍ଗର ଲୋକଙ୍କ ପାଇଁ, ରୋଗଗ୍ରସ୍ତ ଲୋକଙ୍କ ପାଇଁ କୌଣସି ପ୍ରକାର ବାରଣ ନେଇ ସମସ୍ତେ ଖଣ୍ଡନ କରିଥାନ୍ତି। ଏବଂ ଅନ୍ୟପକ୍ଷରେ ଆସନ୍ତାକାଲି ଯେହେତୁ କୁମାର ପୂର୍ଣ୍ଣିମା ଅଛି ଏବଂ ଆଉ ଏଥର ପୂର୍ଣ୍ଣିମାରେ ଚନ୍ଦ୍ରଗ୍ରହଣ ଲାଗୁଛି, ତେବେ କୁମାର ପୂର୍ଣ୍ଣିମାରେ ହେବାକୁ ଥିବା ନୀତିକାନ୍ତିକୁ ନେଇ ସୃଷ୍ଟି ହେଇଛି ଦ୍ୱନ୍ଦ୍ୱ। ପ୍ରଶାନ୍ତ ମହାସାଗର, ଅଷ୍ଟ୍ରେଲିଆ, ଏସିଆ, ୟୁରୋପ, ଆଫ୍ରିକା, ପୂର୍ବ ଦକ୍ଷିଣ ଆମେରିକା, ଉତ୍ତର ପୂର୍ବ ଉତ୍ତର ଆମେରିକାରେ ମଧ୍ୟ ଦୃଶ୍ୟମାନ ହେବ। ଆସନ୍ତାକାଲି ରାତିରେ ଲାଗୁଥିବା ଚନ୍ଦ୍ରଗ୍ରହଣ ଭାରତର ସମସ୍ତ ସ୍ଥାନରୁ ମଧ୍ୟରାତ୍ରିରେ ଦେଖାଯିବ ବୋଲି ମଧ୍ୟ କୁହାଯାଇଛି। ପରବର୍ତ୍ତୀ ଚନ୍ଦ୍ରଗ୍ରହଣ 2025 ସେପ୍ଟେମ୍ବର 7ର ଦୃଶ୍ୟମାନ ହେବ। କିନ୍ତୁ ଚନ୍ଦ୍ରଗ୍ରହଣ ସମୟରେ ଆପଣ କ'ଣ କରିବେ, କ'ଣ ନ କରିବେ ଏବଂ ତାକୁ ନେଇକି ବୈଜ୍ଞାନିକଙ୍କର ମତ କ'ଣ ରହୁଛି, ବୈଜ୍ଞାନିକ ଆଧାର କ'ଣ ରହୁଛି, ସେ ସବୁ ନେଇକି ଆମେ ଅନୁଶୀଳନ କରିବା। ଏଥର ଚନ୍ଦ୍ରଗ୍ରହଣ ଯେହେତୁ ପଡୁଛି, ପରିବର୍ତ୍ତିତ ସମୟ ନିର୍ଘଣ୍ଟ ଅନୁସାରେ ମନ୍ଦିରର ଯେଉଁ ବ୍ୟବସ୍ଥା ରହିଛି, ମନ୍ଦିର ପ୍ରାୟତଃ ଅଲଗା ବ୍ୟବସ୍ଥା ସାମ୍ନାକୁ ଆସିଥାଏ। ଶ୍ରୀମନ୍ଦିରର ବ୍ୟବସ୍ଥା ନେଇ ନିର୍ଦ୍ଦିଷ୍ଟ ଭାବରେ ସୂଚନା ମଧ୍ୟ ଆସିସାରିଛି। ତେବେ ଏନେଇକି ଅଧିକ ଆଲୋଚନା ଆମେ ଆଗକୁ ନେବା। ବର୍ତ୍ତମାନ ମୋ ସହିତ ଅତିଥିମାନେ ମଧ୍ୟ ଅଛନ୍ତି। ଜ୍ୟୋତିର୍ବିଦ ପଣ୍ଡିତ ହରିଶଙ୍କର ମିଶ୍ର ଅଛନ୍ତି, ମହାକାଶ ବିଜ୍ଞାନୀ ଇଞ୍ଜିନିୟର ମାୟାଧର ପ୍ରଧାନ ଅଛନ୍ତି, ନାଇଜର ଆସିଷ୍ଟାଣ୍ଟ ପ୍ରଫେସର ସୂର୍ଯ୍ୟନାଥ ରାଉତ ଅଛନ୍ତି, ଭୃଗୁ ଜ୍ୟୋତିଷ ଶ୍ରୀଯୁକ୍ତ ଶ୍ରୀଧର ଆଚାର୍ଯ୍ୟ ମଧ୍ୟ ଅଛନ୍ତି ଏବଂ ଏ ସମସ୍ତଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ।
ଯେତେବେଳେ ମୁଁ କହୁଥିଲି ଚନ୍ଦ୍ରଗ୍ରହଣ କଥା, ଚନ୍ଦ୍ରଗ୍ରହଣ ସମୟରେ ବହୁତ ଗୁଡ଼ିଏ କଥା ଏବଂ କଳ୍ପନା ମଧ୍ୟ ସାମ୍ନାକୁ ଆସିଥାଏ। ପ୍ରଶ୍ନ ବି ସମସ୍ତଙ୍କ ମନରେ ଆସିବାଟା ସ୍ୱାଭାବିକ, କାହିଁକିନା ତା ପୂର୍ବରୁ ଆମେ ଏତେ ମାତ୍ରାରେ ଦ୍ୱନ୍ଦ୍ୱ ଭିତରେ ଅଛେ। ପ୍ରକୃତରେ ଚନ୍ଦ୍ରଗ୍ରହଣ କ'ଣ ତାକୁ ବୁଝିବା ପାଇଁ ଆମେ କେତେ ଦୂର ସମର୍ଥ ଅଛେ, ଚନ୍ଦ୍ରଗ୍ରହଣ ସମୟରେ କ'ଣ କରିବା କ'ଣ ନ କରିବା ତାକୁ ନେଇକି ବି ଆମେ ଆଲୋଚନା କରିବା। ପ୍ରଥମେ ପଣ୍ଡିତ ମିଶ୍ର ଟିକେ ଆପଣଙ୍କଠୁ ଆରମ୍ଭ କରିବା ଆଲୋଚନା। ଯେଉଁ କଥା ମୁଁ କହୁଥିଲି ଚନ୍ଦ୍ରଗ୍ରହଣ ସମୟରେ ପ୍ରକୃତରେ ଆପଣ କହିଦିଅନ୍ତୁ କାଲିର କ'ଣ କେମିତି ତାର ସମୟ ନିର୍ଘଣ୍ଟ ଅଛି, କେଉଁ ସମୟରେ ପାକତ୍ୟାଗ ଅଛି, ଆପଣ ଟିକେ ନେଇକି ପ୍ରଥମେ ସେ ନେଇକି ସବିସ୍ତୃତ କହିଦିଅନ୍ତୁ।
ଆମର ଯେହେତୁ ଗ୍ରହଣ ଆସନ୍ତାକାଲି ରାତି 1:04:55ରେ ଆରମ୍ଭ ହେବ ଯେ ଆମେ ତାକୁ ପ୍ରାୟ 1:05 କୁହାଯାଉ, କାରଣ ସ୍ଥାନୀୟ ଭିତରେ ମଧ୍ୟ ଆମେ ଏଇଟା ପୁରୀ ସମୟ ଦିଆଯାଉଛି। ଆମେ ଫେର ସମ୍ବଲପୁରଠୁ ଆରମ୍ଭ କରିକି ଆଉ ପଶ୍ଚିମ ଓଡ଼ିଶା ସମୟ ଅଛି। ଆମର ରାତି 1:05ରେ ଗ୍ରହଣ ଆରମ୍ଭ ହେଉଛି। ଚନ୍ଦ୍ରଗ୍ରହଣ ଆରମ୍ଭର 9 ଘଣ୍ଟା ପୂର୍ବରୁ ପାକତ୍ୟାଗ, ଦେବନୀତି ନିଷେଧ କରାଯାଇଥାଏ, ଅନ୍ନଭୋଜନ ନିଷେଧ କରାଯାଇଥାଏ। ଆପଣ ଯାହା କହିଲେ, ବୃଦ୍ଧ, ବାଳକ ବା ରୋଗୀ ତାଙ୍କର ସହନଶୀଳତା, ଶରୀରର ସହନଶୀଳତା ଅନୁଯାୟୀ ସେମାନଙ୍କର ଖାଦ୍ୟ ଗ୍ରହଣ କରିବାରେ କୌଣସି ବାରଣ ରହିନାହିଁ। କିନ୍ତୁ ଯେହେତୁ ଆମର 9 ଘଣ୍ଟା ପୂର୍ବରୁ ଏହାକୁ ବାରଣ କରାଯାଏ, ଆମେ ଅପରାହ୍ନ 4ଟା 5 ମିନିଟରୁ ତାହା ବାରଣ କରିବା। ଏହି ଗ୍ରହଣ ଯଦି ଆମେ ମେଷ, ବୃଷ, କର୍କଟ, ସିଂହ, କନ୍ୟା, ତୁଳ ଏବଂ ପୂର୍ବାଷାଢ଼ା ଧନୁ, ଧନିଷ୍ଠା ମକର, ଧନିଷ୍ଠା କୁମ୍ଭ ଏହି ଜାତ ରାଶି ବ୍ୟକ୍ତିମାନେ ଗ୍ରହଣ ଦର୍ଶନ କରିଲେ ତାଙ୍କ ତାହା ଅଶୁଭ। ଏତଦ୍ ବ୍ୟତୀତ ଅନ୍ୟମାନେ ମଧ୍ୟ ତାହା ଦର୍ଶନ କରିପାରିବେ। ଆମର ପୂର୍ବ ପରମ୍ପରା, ପୂର୍ବସୂରୀମାନେ, ମୁନି ଋଷିମାନେ ଯେଉଁ ନିର୍ଣ୍ଣୟ କରିଆସିଛନ୍ତି, ସେମାନଙ୍କର ମତକୁ ଯଦି ଆମେ ଗ୍ରହଣ କରିବା, ତାହେଲେ ଗ୍ରହଣ ସମୟରେ ଆମର ଜଗନ୍ନାଥଙ୍କ ଠାରୁ ଆରମ୍ଭ କରିକି ଆମ ଘର ଇଷ୍ଟଦେବଙ୍କ ପାଖେ ମଧ୍ୟ ଆମେ ଗ୍ରହଣ ସ୍ନାନ କରିବା, ତାଙ୍କୁ ଶୀତଳ ଭୋଗ କରିବା ଏବଂ ସର୍ବମୁଖ୍ୟ ପରେ ଆମେ ପୁନଃ ସ୍ନାନ କରିପାରିବା। ଯେହେତୁ ରାତିରେ ଏହି ଗ୍ରହଣ ସଂଗଠିତ ହେଉଛି, ହୁଏତ ରାତିରେ କେହି ଆଉ ସ୍ନାନ କରିବା ସମ୍ଭବ ହୋଇନପାରେ, କିନ୍ତୁ ତତ୍ପରଦିନ ଯେହେତୁ ମହାକାର୍ତ୍ତିକ ଆରମ୍ଭ, ସମସ୍ତେ ସୂର୍ଯ୍ୟୋଦୟ ପୂର୍ବରୁ ସ୍ନାନ କରିପାରିବେ। ଆମର ବିଧି ବିଧାନ ଅନୁଯାୟୀ ପୂର୍ବୋକ୍ତ ଆମର ପୂର୍ବସୂରୀମାନେ ଯାହା କରିଛନ୍ତି, ଗ୍ରହଣ ସମୟରେ ଯଦି ଆମେ ଦାନ, ତପ, ଜପ ଇତ୍ୟାଦି କରିବା, ତାହେଲେ ତାହା ଆମ ପାଇଁ ବିଶେଷ ଫଳଦାୟୀ ହୋଇଥାଏ।
ପୁଣ୍ୟ ଫଳ ପ୍ରାପ୍ତି କରିବ ନିହାତି ଭାବରେ ପଣ୍ଡିତ ମିଶ୍ର, ନିହାତି ଭାବରେ।
ଆପଣଙ୍କୁ ଟିକେ ମୁଁ ଆଉ ଅଧିକ କଥା କହୁଛି। ଆପଣଙ୍କ ଯେଉଁ